ଶୁଭିଲା, କିଏ ବୋଧେ ଡାକୁଛି।
କାଇଁ, ମତେ ତ କାହାର ପାଟିକି ଡାକ ଶୁଭା ଯାଉନି। ତତେ କାଇଁ ଶୁଭୁଛି ମ? ଚାଲ ଚାଲ, ଗୋଡ଼ ଘୋଷ। ଏ ଚିତ୍କାର ବୋଧେ ରାଧିକାର ହିଁ ହେଇଥିବା କଥା। ତା ମାନେ ବିରାଜର ପ୍ଲାନ୍ ଏକଦମ ଠିକଠାକ ଚାଲିଛି। ବଢ଼ିଆ ବଢ଼ିଆ।
ସାତ୍ୱିକ, ମୋ ପିଲାକୁ ରକ୍ଷା କର
ରାଧିକା, ରାଧିକା, ରାଧିକା।
ସାତ୍ୱିକ, ଆମ ପିଲା।
ନାଇଁ ରାଧିକା, ମୁଁ ତମର କି ଆମ ପିଲାର କିଛି ବି ହବାକୁ ଦେବିନି।
ସାତ୍ୱିକ, ବଞ୍ଚେଇ ମୋ ପିଲାକୁ।
ନାଇଁ ରାଧିକା, ମୁଁ ତମର କିଛି ବି ହବାକୁ ଦେବିନି। ବାହାର ଯାଅ ରାଧିକା, ରାଧିକା ବାହାର ଯାଅ। ରାଧିକା, ତମେ ଠିକ ଅଛ ତ? ରାଧିକା, ଆଖି ଖୋଲ। ରାଧିକା, ରାଧିକା, ତମେ ଆଖି ଖୋଲ। ରାଧିକା, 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 ଆମ ପିଲାର କିଛି ବି ହବନି ରାଧିକା।
କ'ଣ ହେଇଛି? ନୂଆ ବୋଉ କୋଉଠି ଅଛନ୍ତି? କେମିତି ଅଛନ୍ତି ସେ?
ବାପା, ବାପା, ଅନର୍ଥ ହେଇଗଲା। ରାଧିକାର କ'ଣ ହେଇଛି ମୁଁ ଆପଣଙ୍କୁ କ'ଣ କହିବି?
ନୂଆ ବୋଉଙ୍କ ସାଙ୍ଗରେ କ'ଣ ହେଇଛି?
ଖାଇସାରିଲା ପରେ ରାଧିକା ଆମ ବଗିଚାକୁ ଟିକେ ବୁଲାବୁଲି କରିବାକୁ ଯାଇଥିଲା।
ଜମିଦାର ବାବୁ, ମୁଁ ତୁମକୁ କହିଥିଲି ନା, ଆମ ପରିବାର ଉପରେ ଖରାପ ନଜର ପଡ଼ିଗଲାଣି। କେହି ଆମର ସୁଖ ଶାନ୍ତି ଦେଖି ଈର୍ଷାରେ ପୁରାପୁରି ଚଳି ଯାଉଛି। ସେଇଥିପାଇଁ ମୋ ବୋହୂ ସାଙ୍ଗରେ ଗୋଟେ ପରେ ଗୋଟେ ଅଘଟଣ ଘଟି ଚାଲିଛି। ବିପଦ ଥମିବାକୁ ନାଁ ହିଁ ନଉନି। ଏକା ବିପଦ ଆସୁନି ତ ସାଙ୍ଗରେ ସଖା ସହୋଦରକୁ ନେଇକି ଆସୁଛି।
ବାପା, ଜଗା ରାଧିକାକୁ ଚେକଅପ୍ କରିବା ପାଇଁ ହସ୍ପିଟାଲ ନେଇଛି।
ବାପା, ଆପଣଙ୍କ କୁନି ଦାୟଦ ଠିକ ଥିବ କି ନାହିଁ କିଛି କହିହବନି।
ଏବେ ମୋ ଦାୟିତ୍ୱ ପୁଣି କ'ଣ ହବ?
କିଛି ହବନି ମୋ ଦାୟିତ୍ୱର, କିଛି ହବନି ତାର।
ଆକ୍ଚୁଆଲି ବାପା, ରାଧିକା ପେଟରେ ଡାଇରେକ୍ଟ ମାଡ଼ ହେଇଛି। ଏବେ କିଛି ବି କହିହେବନି।
ହେ ପ୍ରଭୁ ହେ, ରାଧିକାର ପିଲାକୁ କିଛି ବି ନ ହେଇଥାଉ। ସେ ପିଲା ଜମିଦାର ବାବୁ ଆଉ ମୋର ସବୁଠୁ ବଡ଼ ସ୍ୱପ୍ନ। ସେ ହିଁ ଆମର ଶେଷ ଆଶା। ହେ ପ୍ରଭୁ।
ହେଇ, ଜଗା ଆସିଗଲା।
କଣ ଏଇ ସାତ୍ୱିକ, ନୂଆ ବୋଉ କେମିତି ଅଛନ୍ତି? ଆରେ ସେ କାହିଁ ତୋ ସହିତ ଆସିଲେନି? ଠିକ ଅଛନ୍ତି ତ ସେ?
ଜଗା ମୁହଁ ପୁରାପୁରି ଶୁଖି ଯାଇଛି, ତା ପାଟିରୁ ବଚନ ବି ବାହାରୁନି। ତାର ଏମିତି ଚୁପ୍ ରହିବା ପୁରାପୁରି ଜଣା ପଡ଼ିଯାଉଛି ଯେ କିଛି ଗୋଟେ ଖରାପ ଖବର ନିଶ୍ଚୟ ଅଛି। ଆଉ ଖବରଟା ଯେତେ ଖରାପ ହବ, ମୋ ପାଇଁ ସେତେଟା ଭଲ ହବ।
ଜଗା ସାଙ୍ଗରେ ରାଧିକା ନାହିଁ ମାନେ ପିଲାଟା ବୋଧେ ଖତମ ହେଇଯାଇଛି। ବିଚରା ରାଧିକା ପିଲା ମରିଯାଇଛି ବୋଲି ଆଖିରୁ ଖାଲି ଲୁହ ଝରଉଥିବ।
ହେଇ, ତୁମେ ଚୁପ୍ ହେଇ କ'ଣ ପାଇଁ ଠିଆ ହେଇଛୁ? ନୂଆ ବୋଉ କୋଉଠି ଅଛନ୍ତି? ଆରେ ନୂଆ ବୋଉ କୋଉଠି ଅଛନ୍ତି?
ରାଧିକା!
ନୂଆ ବୋଉ, ତମେ ଠିକ ଅଛ ତ? ଆଚ୍ଛା, ଡକ୍ଟର କ'ଣ କହିଲେ? ଆମ ଦାୟିତ୍ୱ ପିଲା ଠିକ ଅଛି ତ?
ବ୍ୟସ୍ତ ହୁଅନ୍ତୁନି ବାପା, ପିଲାର କିଛି ବି ହେଇନି।
ଭଗବାନଙ୍କ କରୁଣାରୁ ମୋ ସ୍ତ୍ରୀ ଆଉ ମୋ ପିଲା ଦୁହେଁ ଏକଦମ ଠିକ୍ ଅଛନ୍ତି।
ହରି ଓମ୍, ହରି ଓମ୍। ଯା, ମୋର ତ ଆଉ ଟିକେ ଡେରି ହେଇଥିଲେ ନିଶ୍ୱାସ ବନ୍ଦ ହେଇଯାଇଥାନ୍ତା। ଆଚ୍ଛା, ଏ ଦୁର୍ଘଟଣା କେମିତି ହେଲା?
କିନ୍ତୁ ବାପା, ଏଇଟା ଦୁର୍ଘଟଣା ନଥିଲା। ଏ ବଂଶର ଦାୟାଦକୁ କ୍ଷତି ପହଞ୍ଚେଇବା ପାଇଁ ଏଇଟା ଗୋଟେ ସୁପରିକଳ୍ପିତ ଷଡ଼ଯନ୍ତ୍ର ଥିଲା।
ବେକାର କଥା, ମାନେ ଏମିତି କିଏ କାହିଁକି କରିବ? କିଏ କାହିଁକି ରାଧିକାଙ୍କର କ୍ଷତି କରିବାକୁ ଚାହିଁବ? ଆରେ କହୁନୁ, କିଏ କାହିଁକି ଏମିତି କରିବ କହ?
ନିଜ ସ୍ୱାର୍ଥ ପୂରଣ କରିବା ପାଇଁ ଲୋକେ ସବୁ ସୀମା ସରହଦକୁ ପାର କରିପାରିବେ, ଆଉ ବହୁତ ତଳକୁ ବି ଖସି ଯାଇପାରିବେ।
କ'ଣ କହିବା ପାଇଁ ତୁ ଚାହୁଁଛୁ? ଯାହା କହିବା କଥା ସିଧା ସିଧା କହୁନୁ। ଦେଖୁଛନ୍ତି ବାପା, ଇଏ କ'ଣ ସବୁ କହୁଛି ଦେଖୁଛନ୍ତି ତ?
ଏ ତ ଯାହା କହୁଛି ଏକଦମ ଠିକ କହୁଛି। ମତେ ବି ତ ଏସବୁ ଗୋଟେ ଷଡ଼ଯନ୍ତ୍ର ଭଳିଆ ଲାଗୁଛି। ଆଚ୍ଛା, ମନକୁ ମନ କାର ଆସିକି ପିଟି ହେଇଗଲା ନୂଆବାବୁଙ୍କ ସହିତ?
ହେଲେ ରାଧିକା ମୋତେ କହିଲେ ସେ ଯେତେବେଳେ ବଗିଚାରେ କାମ କରୁଥିଲେ ସେତେବେଳେ ସେଠି ଗୋଟେ ବି ଗାଡ଼ି ନଥିଲା।
ଠିକ ଅଛି, ମୁଁ ଏବେ ଡ୍ରାଇଭରଙ୍କୁ ଡାକୁଛି, ସବୁ କଥା ବଳ ଜଣା ପଡ଼ିଯିବ, ସବୁ କଥା କ୍ଷୀରକୁ କ୍ଷୀର ପାଣିକୁ ପାଣି ହେଇଯିବ। ଗୋବିନ୍ଦ, ଗୋବିନ୍ଦ, ଡ୍ରାଇଭରକୁ ଡାକିକି ଆଣ, ଶୀଘ୍ର ଆଣ।
ହେ, ନମସ୍କାର ପରେ କରିବୁ। ଶେଷ ଥର ପାଇଁ ସେ ଗାଡ଼ି କିଏ ଚଲେଇଥିଲା? ଆଉ ଏ ଦୁର୍ଘଟଣା ଯେତେବେଳେ ସେଇଠି ହେଲା ସେଠି କିଏ ଥିଲା?
ସାନ୍ତେ, ଶେଷ ଥର ପାଇଁ ଗାଡ଼ି ମୁଁ ଚଲେଇଥିଲି। ଗାଡ଼ି ପାର୍କିଂରେ ରଖି ଖାଇବାକୁ ଯାଇଥିଲି।
କାକା, ତମେ ବୋଧେ ହ୍ୟାଣ୍ଡ ବ୍ରେକ୍ ମାରିବା ପାଇଁ ଭୁଲି ଯାଇଥିବ ଆଉ ଗାଡ଼ିଟାକୁ ନ୍ୟୁଟ୍ରାଲରେ ରଖିଦେଇଥିବ, ସେଇଥିପାଇଁ ଆପେ ଆପେ ଗଡ଼ି ଯାଇଥିବ।
ଭୁଲ ହେଇଗଲା ସାନ୍ତେ, କ୍ଷମା କରିଦିଅନ୍ତୁ।
ଇଏ କ'ଣ ବୃନ୍ଦାବନ କାକା, ତମର ଏ ଗୋଟିଏ ଛୋଟିଆ ଭୁଲ ପାଇଁକି କେଡ଼େ ବଡ଼ ଦୁର୍ଘଟଣା ହେଇଯାଇଥାନ୍ତା କହିଲ? ବାପା, କାକାଙ୍କର ବୟସ ହେଇଗଲାଣି, ସେଥିପାଇଁ ବୋଧେ ତାଙ୍କର କିଛି ମନେ ରହୁନି। ଭଲ ହବ ତାଙ୍କୁ ଚାକିରିରୁ ବାହାର କରିଦେବା।
ନାଇଁ ନାଇଁ, କାକାଙ୍କର ଏ ଗୋଟେ ଭୁଲ ପାଇଁ ତାଙ୍କୁ ଚାକିରିରୁ ବାହାର କରନ୍ତୁନି। ମୁଁ ମୁଁ ଠିକ୍ ଅଛି, ଆମ ପିଲା ବି ଠିକ୍ ଅଛି। ଏଇଥରଟା ତାଙ୍କୁ କ୍ଷମା କରିଦିଅନ୍ତୁ।
ଶୁଣ ଶୁଣ, ଏଇଟା ତମ ପାଇଁ ଶେଷ ମୌକା। ୟା ପରେ ଯଦି ଏମିତି ଭୁଲ କେବେ ବି କର, ତାହେଲେ ତମ ଚାକିରି ତମଠୁ ଛଡ଼େଇ ନିଆଯିବ। ଯା ଏଠୁ ଏବେ। ସବୁ କଥା ଏବେ ସ୍ପଷ୍ଟ ହେଇଯାଇଛି। କେହି ବି ରାଧିକାଙ୍କୁ ଜାଣି ଶୁଣିକି କ୍ଷତି ପହଞ୍ଚେଇ ନାହାନ୍ତି।
ବାପାରେ ସାତ୍ୱିକ, ତୁ ଗଲୁ ବାପା, ରାଧିକା ମାକୁ ତା ରୁମକୁ ନେଇକି ଯା।
ତମେ ଠିକ କହିଲ ବିରାଜ ଭାଇ, ଏବେ ସବୁ କିଛି ସ୍ପଷ୍ଟ ହେଇଯାଇଛି। ମୁଁ ଆଉ ଗୋଟେ କଥା ବି ସ୍ପଷ୍ଟ କରିଦେବାକୁ ଚାହୁଁଛି, ମୁଁ କାହାରିକୁ ବି ରାଧିକାଙ୍କର କୌଣସି ବି କ୍ଷତି କରିବା ପାଇଁ ଦେବିନି। ଏଇଟା ସମସ୍ତେ ଗଣ୍ଠି ପକେଇକି ରଖିଦିଅନ୍ତୁ। ତମେ ଆରାମରେ ବସ, ମୁଁ ତମ ପାଇଁ ପାଣି ନେଇକି ଆସୁଛି। ଏବେ ତମକୁ ଟିକେ ଭଲ ଲାଗୁଛି ନା ରାଧିକା?
କ'ଣ ହେଲା ସାତ୍ୱିକ?
ନାଇଁ ନାଇଁ, କିଛି ହେଇନି।
ଇଏ କ'ଣ ସାତ୍ୱିକ, ତମ ଆଖିରେ ଲୁହ, ତମେ କାନ୍ଦୁଛ?
ନୂଆ ବୋହୂ।